ଆପଣ ଦେଖୁଛନ୍ତି ଆମର ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ରାଜ୍ୟସଭା ଯିବେ ମମତା ମହାନ୍ତ। ଏଥର ବିଜେଡି ନୁହେଁ, ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବେ ମମତା ମହାନ୍ତ। ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ମମତାଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ମମତା ମୟୂରଭଞ୍ଜର କୁଡୁମି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ବିଜେଡି ସମର୍ଥନରେ ସେ 2020ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ ଗତ 31 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏବେ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ବିଜେପି। ଆସନ୍ତାକାଲି ପ୍ରାର୍ଥିତ୍ୱ ଦାଖଲର ଶେଷ ଦିନ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ଯେହେତୁ ରାଜ୍ୟସଭା ନାମାଙ୍କନର ଶେଷ ଦିନ ରହିଛି, ସମସ୍ତଙ୍କ ନଜର ଥିଲା କିଏ ଯିବେ ରାଜ୍ୟସଭା। ଅନେକଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା ଏବଂ ରେସ୍ରେ ଯେହେତୁ ଅନେକଙ୍କ ନାଁ ଥିଲା, ତା ଦେହରେ ମମତା ମହାନ୍ତଙ୍କ ନାଁ ଥିଲା, କାହିଁକିନା ପୂର୍ବରୁ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ପୁଣି ରାଜ୍ୟସଭା ଯିବେ ମମତା ମହାନ୍ତ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଏଥର ବିଜେଡି ନୁହେଁ ବରଂ ଭାରତୀୟ ଜନତା ପାର୍ଟିର ସମର୍ଥନରେ ରାଜ୍ୟସଭାକୁ ଯିବେ ମମତା ମହାନ୍ତ। ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ମମତାଙ୍କ ପ୍ରାର୍ଥିତ୍ୱ ନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଯେହେତୁ ମମତା ମୟୂରଭଞ୍ଜର କୁଡୁମି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଜେଡି ସମର୍ଥନରେ ସେ 2020ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ ଗତ 31 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବେ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ଦଳ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ତେବେ ରାଜ୍ୟସଭା ଉପନିର୍ବାଚନ ଯେହେତୁ ସେପ୍ଟେମ୍ବର 3ରେ ରହିଛି, ମମତା ମହାନ୍ତ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ବିଜେଡି ନୁହେଁ ବରଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଅନେକଙ୍କ ନାଁ ଦେଖିବା କି ଚର୍ଚ୍ଚାରେ ଥିଲା ଏବଂ ସବୁ ସସ୍ପେନ୍ସ ଉପରୁ ପରଦା ହଟିଛି।
ବହୁତ ଖୁସି ଲାଗୁଛି ରାଜ୍ୟସଭା ପାଇଁ ଯୋଉ କାମ କରିବାର ସୁଯୋଗ ପାଇଛି ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ମତେ କାମ କରିବାର ଯୋଉ ସୁଯୋଗ ଆଉ ଥରେ ଦିଆହେଇଛି। ମୋ ଜିଲ୍ଲାବାସୀ ଏବଂ ମୋ ସମାଜ, ଆପଣମାନେ ଜାଣିଥିବେ ମୋ ମୟୂରଭଞ୍ଜ ଜିଲ୍ଲା, ମୁଁ କୁର୍ମୀ ସମାଜରୁ ବିଲଙ୍ଗ କରେ। ତା ସହିତ ମୋ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଏବଂ ରାଜ୍ୟର ବିକାଶ କିପରି ହବ, ମୟୂରଭଞ୍ଜର ବିକାଶ ହେବ, ମୋ ସମାଜର ବିକାଶ ହବ, ସେଥିପାଇଁ ମତେ ପୁନର୍ବାର ଆଉ ଥରେ ରାଜ୍ୟସଭା ପଠେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଜିଲ୍ଲା ସହିତ ରାଜ୍ୟର କିପରି ବିକାଶ ହବ। ତେଣୁ ନିଶ୍ଚିତ ଭାବରେ ଯୋଉ ମୁଁ ଆଉ ଥରେ ମୁଁ ମନୋନୀତ ହେଇଛି, ତେଣୁ କାମ କରିବାର ସୁଯୋଗ ପାଇବି, ତେଣୁ ମୁଁ ବିକାଶ କରିପାରିବି ବୋଲି ଆଶା ରଖୁଛି, ଲୋକଙ୍କ ସେବା କରିପାରିବି ବୋଲି।
ଆପଣ ଗୋଟେ ଟର୍ମ ଯାଇଥିଲେ, ଆପଣ ଗୋଟେ ଟର୍ମ ରାଜ୍ୟସଭାକୁ ଯାଇଥିଲେ, କିଛି ବୋଧହୁଏ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରିନଥିଲେ। ଭାରତୀୟ ଜନତା ପାର୍ଟି ଯେତେବେଳେ ପଠଉଛି, ଆପଣ ଭିଜନ କଣ ରଖିଛନ୍ତି, କଣ କଣ କାମ କରିବେ ବୋଲି ଟାର୍ଗେଟ ଫିକ୍ସ କରିଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜର ଯୋଉ ରହିଛି, ମୟୂରଭଞ୍ଜବାସୀଙ୍କର ସ୍ୱାର୍ଥ ଯୋଉ ରହିଛି, ମୟୂରଭଞ୍ଜବାସୀଙ୍କର ଯୋଉ ଯାହା ବିଷୟର ତାଙ୍କର ଡେଭଲପମେଣ୍ଟ ପାଇଁ ମୟୂରଭଞ୍ଜର, ଆପଣ ଦେଖିଥିବେ 4 ବର୍ଷ ମୁଁ କାମ କରୁଛି, 4 ବର୍ଷ ଭିତରେ ପ୍ରତ୍ୟେକ ସେସନରେ ମୋର ମୟୂରଭଞ୍ଜର ବିକାଶ କଥା, ଶିମିଳିପାଳ କୁହନ୍ତୁ, ରେଲୱେ କୁହନ୍ତୁ, କିମ୍ବା ଜାତୀୟ ରାଜପଥ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ବାଇପାସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ମୋର ମୟୂରଭଞ୍ଜକୁ ସବୁବେଳେ ମୟୂରଭଞ୍ଜ ଲୋକଙ୍କର କିପରି ବିକାଶ ହେଇପାରିବ, ମୟୂରଭଞ୍ଜ ଲୋକଙ୍କର କିପରି ମାନେ ସବୁ କ୍ଷେତ୍ରରେ ବିକାଶ ହବ, ସେଇଥିପାଇଁ ମୁଁ ବାରମ୍ବାର ଦାବି କରି।